କହୁଥିଲା, ବିଷ୍ଣୁ, ମୁଁ ମୋମୋସ୍ ଖାଇବି ବିଷ୍ଣୁ, ମୋତେ ଟିକେ ବେଶୀ ଇଚ୍ଛା ହେଉଛି, ଏମିତି କହିଲା। ସେଦିନ ନୁଡ଼ଲ୍ସ ପାଇଁ ବୋଲି ଝଗଡ଼ା ହେଇଗଲା ଟିକେ। ମୁଁ ସେଦିନ ମୋମୋସ୍ ନେବାର ଥିଲା, ସେଦିନ ମୋମୋସ୍ ନ ମିଳିବା ଲାଗି ବୋଲିକି 70 ଟଙ୍କା ଜାଗାରେ 140 ଟଙ୍କା ଖର୍ଚ୍ଚ ହେଇଗଲା। ମୋ ବେବି ମୁଁ ସେମିତି ମଜାକ କରେ, ଏମିତି କିଛି ସିରିୟସ୍ ନାହିଁ। ଇଚ୍ଛା ସାଙ୍ଗମାନେ, ଏ ସୁପ୍ ଗରମ ହେଇକି ହାତ ପୋଡ଼ିଯିବ। ଏ ସୁପ୍ ଆଣିଛି ମୁଁ। ସୁପ୍ ତାଙ୍କେ ଏମିତି ଦିଅନ୍ତି, ମୁଁ କହିଲି କେବେ ମୁଁ ଆଣେ ନାହିଁ। ଆଜି ମନେ ପଡ଼ିଲାକୁ ଆଉ ମାଜା ପକେଇବି ନା ମାଜା ପରେ ଆଉ କହିବେ ସରେଇ ଦେଲା ବୋଲି କହିବେ, ମୁଁ ଶୁଣିବି ନାହିଁ। ଆଉ ସଣ୍ଡେ ଆଗରେ ହେଲେ, ସଣ୍ଡେ ହେଲେ ଛୁଟି ମିଳିଯାଉଥିଲା, ଇଏ ହେଉଥିଲା। ସଣ୍ଡେ ଛୁଟି। ହାଇ ସାଙ୍ଗମାନେ, welcome to my blog Ashtami Vishnu blogs two। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ବୋଲି ଭାବୁଛି। ଆମେ ବି ଟିକେ ଭଲରେ ଅଛୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛୁ ଆମେ। ସମସ୍ତଙ୍କୁ welcome. ଆଜିର ବ୍ଲଗ୍ଟା ହେଉଛି, ଏବେ ଆମେ ଡ୍ୟୁଟିରୁ ପଳେଇ ଆସିଲୁ। ଆଜି ହେଉଛି ସଣ୍ଡେ ଥିଲା। ସମସ୍ତଙ୍କର ସଣ୍ଡେ ଦିନ ଡ୍ୟୁଟି ଛୁଟି ଥାଏ, କିନ୍ତୁ ଆମର ଡ୍ୟୁଟି ଥାଏ ଅଷ୍ଟମୀର ମୋର ସଣ୍ଡେ, ଶନିବାର ଆଉ ରବିବାର ଛୁଟି ନଥାଏ ଆମର। ସେଥିପାଇଁ ବୋଲିକି ଅଷ୍ଟମୀ ମୁଁ ସକାଳୁ ସକାଳୁ ଡ୍ୟୁଟି ପଳେଇ ଯାଇଥିଲୁ। ଆଉ ସକାଳୁ ମୋ ବେବି ତ କହିଥିଲି, ଛାଡ଼ିଥିଲୁ ନା ବ୍ଲଗ୍ ଆଜିର? ହଁ, ସକାଳର ବ୍ଲଗ୍ଟା ଥିଲା, ଅଣ୍ଡା ତରକାରୀ ରୋଷେଇ କରି ପଳେଇ ଯାଇଥିଲା ମ୍ୟାଡ଼ାମ୍। ସେଥିପାଇଁ ବୋଲି ଏବେ 10ଟା ହେଲା ଏବେ ଆସିଲା ବେଳକୁ। ସେଥିପାଇଁ ବୋଲି ମୋ ବେବି ଟିକେ 9ଟା 15, 9ଟା 20 ହେଇଗଲା, ଲେଟ୍ ହେଇଗଲା। ସିଏ 4-5 ଦିନ ହେଉଥିଲା, କହୁଥିଲା, ବିଷ୍ଣୁ, ମୁଁ ମୋମୋସ୍ ଖାଇବି ବିଷ୍ଣୁ, ମୋତେ ଟିକେ ବେଶୀ ଇଚ୍ଛା ହେଉଛି, ଏମିତି କହିଲା। ସେଦିନ ନୁଡ଼ଲ୍ସ ପାଇଁ ବୋଲି ଝଗଡ଼ା ହେଇଗଲା ଟିକେ। ମୁଁ ସେଦିନ ମୋମୋସ୍ ନେବାର ଥିଲା, ସେଦିନ ମୋମୋସ୍ ନ ମିଳିବା ଲାଗି ବୋଲିକି 70 ଟଙ୍କା ଜାଗାରେ 140 ଟଙ୍କା ଖର୍ଚ୍ଚ ହେଇଗଲା। ମୋ ବେବି ମୁଁ ସେମିତି ମଜାକ କରେ, ଏମିତି କିଛି ସିରିୟସ୍ ନାହିଁ। ସେଥିପାଇଁ ବୋଲି ଆଜି ଟିକେ ଖୁସିରେ ଟିକେ ମୋମୋସ୍ ଆଣିଛି। ମୋମୋସ୍ ଟିକେ ଦେଖେଇଦେବି ସାଙ୍ଗମାନେ, ଦେଖେଇଦିଅ ବେବି ଟିକେ। ହଁ, ଦେଖନ୍ତୁ ସାଙ୍ଗମାନେ, ମୋମୋସ୍ ତାର ମୋମୋସ୍ ମାନେ ବେଶୀ ଇଚ୍ଛା। କେବେ ଖାଇନଥିଲା ମୋମୋସ୍। ମୁଁ ଆମ ସିଷ୍ଟର ସମସ୍ତେ ମାନେ ମିଶିକି ଗୋଟେ ଥର ଖାଇଲୁ। ଆଉ ସେଦିନଠୁ ମୁଁ ଅଧିକ ଖାଉନି ମୋମୋସ୍, ଆଉ ଇଏ ମାତ୍ର ଖାଇବା ପାଇଁ ଆଗେ। ଆଉ ମୋତେ ବେଶୀ ଇଚ୍ଛା ସାଙ୍ଗମାନେ, ଏ ସୁପ୍ ଗରମ ହେଇକି ହାତ ପୋଡ଼ିଯିବ। ଏ ସୁପ୍ ଆଣିଛି ମୁଁ। ସୁପ୍ ତାଙ୍କେ ଏମିତି ଦିଅନ୍ତି, ମୁଁ କହିଲି କେବେ ମୁଁ ଆଣେ ନାହିଁ। ଆଜି ମନେ ପଡ଼ିଲାକୁ ଆଉ ଧରିକି ଆଣିଲି। ଆଉ ଏବେ ଇଏ ମୁଁ ଟିକେ ଖାଇବି ବୋଲି ଆପଣମାନେ ଟିକେ ଦେଖେଇ ଦେଉଛି, ଟିକେ ଦେଖେଇ ଦେଉଛି କେମିତି ଇଏ ଅଛି। ହଁ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଭୁଲିଗଲି ସାଙ୍ଗମାନେ, ଏଇଟା ବି ଫେଭରେଟ୍ରେ। ଖରା ଦିନ ଆସିଲା, ଟିକେ ନାଟକ କରୁଛି ମୋ ସହିତ। ଏ ମାଜା ଆଣିଛି ସାଙ୍ଗମାନେ। ଆଉ ଗୋଟେ କଥା ସାଙ୍ଗମାନେ, ଏ ମାଜା ହେଉଛି ମୋର ବେଶୀ ଫେଭରେଟ୍ ସାଙ୍ଗମାନେ। ମାଜା ମୁଁ ପିଲାଦିନରୁ ମୋତେ ମାଜା ମାନେ ବେଶୀ ଇଚ୍ଛା। ମୋତେ ସବୁବେଳେ ମୁଁ ମାଜା ପିଉଥାଏ, ମାଜା ପିଉଥାଏ। ତାପରେ ମାଉଣ୍ଟେନ୍ ଡ୍ୟୁ, ମାନେ କ'ଣ ଯଦି ସେଭେନ୍ ଅପ୍ ନା ସ୍ପ୍ରାଇଟ୍ ପିଏ। ଆଉ ମାଉଣ୍ଟେନ୍ ଡ୍ୟୁ ବି ଏବେ ନୂଆରେ ଆସିଲା ବୋଲି ସେଇଟା ତ ଅଭ୍ୟାସ ହେଇଯାଇଛି। ଆଉ ମାଜା ମୁଁ ଛାଡ଼ିକି ମୁଁ ବେଶୀ ଦିନ ହେଇଗଲାଣି। ଏବେ ଆଉ ଖରା ଦିନ ଆସିଲା, ମୋ ବେବି ବେଶୀ ବିଚାର କରୁଛି, କହୁଛି ବିଷ୍ଣୁ ମାଜା ପିଇବା, ମାଜା ପିଇବା ବୋଲି କହିକି ଏ 35 ଟଙ୍କା ସାଙ୍ଗମାନେ ଏଇଟା ଧରିକି ଆଣିଲା। ମାନେ କେତେ ଖର୍ଚ୍ଚ ହେଲା ଦେଖ। ସଣ୍ଡେ ମୁଁ କିଛି ପଳେଇ ଆସିଥାନ୍ତି ରୁମ୍କୁ, ଆଉ ମୁଁ କ'ଣ କରିବି? ଟିକେ ଅଣ୍ଡା ତରକାରୀ ଟିକେ ଅଛି, ତାର ଭାତ ବି ଅଛି, ତାର ମୁଁ ଦହି ଆଣିଦେଇଛି, ଆଉ ଦହି ଆଣିଦେଇଛି, ଆଉ ଲଙ୍କା ଆଣିଛି, ଲଙ୍କା ଅଛି, ଶୁଖିଲା ଲଙ୍କା, ଦହି ଲଙ୍କା। ଆଉ ସେ ଟିକେ ଭାଜି ଦେଇକି ସେଇଟା ମୁଁ ଏବେ ଖାଇଦେବି। ମୋ ବେବି ଟିକେ ଅଣ୍ଡା ତରକାରୀ ଅଛି, ସେଇଟା ସେ ଖାଇଦେବ। ଆଉ କାହିଁକି ସେଟା ବେବିର ମନ ଦୁଃଖ ହେବ ବୋଲି ମୋମୋସ୍ ଟିକେ ଆଣିଛି। ଏ ମୋମୋସ୍ ଖାଇବ। ତାହେଲେ କେତେଟା? 3, 6, 2, 8ଟା ଅଛି। 8ଟାରୁ 6ଟା ସେ ଖାଇଦେବ, 2ଟା ମୁଁ ଖାଇଦେବି। ମୁଁ ବି ଖାଇନଥାନ୍ତି, 2ଟା ଖାଇଦିଏ, ମିଶିକି ଯୋଡ଼ାରେ ଖାଉଛୁ ନା ଆମେ। ସେଥିପାଇଁ ମୁଁ ଟିକେ ସୁପ୍ ପିଇଦେବି, ଦେଖିବା ସୁପ୍ କେମିତି ଅଛି ଦେଖେଇବି। ତେବେ ହେଇଯାଉ, ମାଡ଼ ହେଇଯାଉ। ଚାଲ ସାଙ୍ଗମାନେ, ମୋମୋସ୍ ଟିକେ ଖାଇଦେବ। କିଏ ଖାଇବ ବୋଲି କହିଲେ ଆସ ସାଙ୍ଗମାନେ। କି ମାଜା ଟିକେ ପକେଇବି ନା ମାଜା ପରେ ଆଉ କହିବେ ସରେଇ ଦେଲା ବୋଲି କହିବେ, ମୁଁ ଶୁଣିବି ନା। ଆଉ ସଣ୍ଡେ ଆଗରେ ହେଲେ, ସଣ୍ଡେ ହେଲେ ଛୁଟି ମିଳିଯାଉଥିଲା, ଇଏ ହେଉଥିଲା। ସଣ୍ଡେ ଛୁଟି ନାହିଁ, ଅଲଗା ଦିନରେ ଆମକୁ ଛୁଟି ମିଳିବ। ଏଇ ସାଙ୍ଗମାନେ, ମାଜା ଟିକେ କମ୍ କାଲି ଏଇଠି ଦେଖ, ଟିକେ ମୁଁ ଟିକେ ପିଇଦେବି। କାହିଁ ମାନେ ମନ୍ଦିରକୁ ତ ମୋ ବେବି ପଠଉନି କା, ଆଉ କ'ଣ କରିବା? ଆମେ ଥଣ୍ଡାରେ ଆଡ଼ଜଷ୍ଟ କରୁଛି। ସବୁଦିନ ମାଉଣ୍ଟେନ୍ ଡ୍ୟୁ ଆଣିକିରି ମନ ଖୁସି କରିଦେଉଛି। ଆଉ ସେ ମନ୍ଦିରକୁ କେବେ ପଠାଉ କେଜାଣି? ସେ ମନ୍ଦିରକୁ ପଠାଅ ପ୍ଲିଜ୍ ବେବି। ମୋ ମନ ସବୁଯାକ ମନ୍ଦିରରେ ଅଛି। ଏମିତିଆ ସାଙ୍ଗମାନେ, ଆଜି ସଣ୍ଡେ ସରିଲା। ଏବେ ସଣ୍ଡେ ଫଣ୍ଡେ ଆମର କିଛି ନାହିଁ। ବାଙ୍ଗାଲୋରରେ ଏଠି ଥିଲା ପର୍ଯ୍ୟନ୍ତ ସଣ୍ଡେ ନାହିଁ, କିଛି ନାହିଁ, ସ୍ପେଶାଲ ବେଲେ କିଛି ନାହିଁ, ଡେଲି ସ୍ପେଶାଲ ଆମର। ଖାଲି ଦିନରେ ଆମେ ବିରିୟାନୀ ଖାଇଦିଏ, ସଣ୍ଡେ ଦିନ କି ସ୍ପେଶାଲ? କ'ଣ କହୁଛ? ୟେସ୍, ଥଣ୍ଡା ପିଇଲା ବେଳେ ସୁପ୍ ପିଇବାର ଅଛି।
ସୁପ୍ ବେଶୀ ଗରମ ହେଇଛି।
ଗରମ ଗରମ ଥିଲା, ସେଟା ଭଲ ଲାଗୁନି।
ଦେଖ, କେଡ଼େ ସୁନ୍ଦର ସୁପ୍ ଅଛି। ଦେଖିବା। ଭଲ ଅଛି, super super. Oh my God! ଆମ ଗାଁରେ ହେଲେ ଆମ ସାହିରେ ପାଖରେ ଗୋଟେ ହୋଟେଲ ଥିଲା, ସବୁବେଳେ ଯାଇ ସୁପ୍ ଖାଇକି ସୁପ୍ ବେଶୀ ମନେ ପଡ଼େ। ହେଲେ ବାହାରେ କେଉଁଠି ସୁପ୍ ଏତେ ଭଲ ବନାନ୍ତି ନାହିଁ, ମୋମୋଜ ଦୋକାନରେ ମାତ୍ର ଭଲ ସୁପ୍ ବନାଉଛନ୍ତି। ଆମ ବେବି ମାତ୍ର ସୁପ୍ ପିଇବନି ନାଇଁ ନା। ଆଉ ସାଙ୍ଗମାନେ, ଖରା ଦିନ ସାଙ୍ଗମାନେ, ମସଲା ଜିନିଷ ବାହାରେ ଖାଇବା ସବୁ ଯାକ ଆଭଏଡ଼ କରିବା ପାଇଁ ପଡ଼ିବ। ମସଲା ଜିନିଷ ସବୁ ଯାକ ଆଭଏଡ଼ କରିବା ପାଇଁ ପଡ଼ିବ ବୋଲି କହିଲେ, ସେଥିପାଇଁ ମୁଁ ଦହି ସବୁ ଯାକ ଆଣିଛି। ହେଲେ କଞ୍ଚା ଲଙ୍କା ଟିକେ ଖାଇଲେ ରାଗ ହେବ, ସେଇଟା ବି ପେଟ ଗରମ ହେବ। ହେଲେ ବି ଟିକେ ପଖାଳ ଭାତ ସହିତ ଆଉ ସେ ଲଙ୍କାଟା ଖାଇବ ବୋଲି କହିଲେ ମଜା ଅଛି। ସେଥିପାଇଁ ବୋଲି ମୁଁ ସେଇଟା ପାଇଁ ଜଗିଛି। ମୁଁ ମୋ ବେବି କହିଲି, ବେବି, ଦହି ଭାତ ଫୁଟଣ ମାରିବ କି ନା ଲଙ୍କା ଇଏ କରିଦେବ କହିଲେ, ଅଷ୍ଟମୀ କହିଲେ, ନା ମୁଁ ଲଙ୍କା ଭାଜିଦେବି ଆଉ ପଖାଳ କରିଦେବା, ଖାଇଦେବ ତମେ, ଏମିତି କହିଲା। ସେ ସବୁବେଳେ ମୋ ସେଫ୍ଟି ଭାବେ, ସେଥିପାଇଁ ବୋଲି ମୋତେ ଖୁସି ଲାଗେ। ସେ ଯାହା ଖାଇବ ମୁଁ ତାକୁ ଦେବି, କିନ୍ତୁ ସିଏ ମୋତେ ଖାଇବା ଦାୟିତ୍ୱ ମୋର ନା ତମର? ହଁ, ମୋ ବେବି ଯାହା ଖାଇବ ମୁଁ ସେଇଟା ଆଣିକି ଦେବି ତମକୁ, କିନ୍ତୁ ମୋର ଟିକେ ଖାଇବା ପାଇଁ ମାତ୍ର ମୋତେ ଯତ୍ନ ନେବା ଦରକାର ହେଲା। ସେଥିପାଇଁ ବୋଲିକି ମୋମୋସ୍ ଗୋଟେ ଖାଇଦେବି। ମୋମୋସ୍ ଗୋଟେ ଖାଇଦେଉଛି ସାଙ୍ଗମାନେ। ଭଲ ଅଛି। ସବୁ ଜିନିଷ ମୁଁ ଶିଖେଇକି ମୁଁ ହଇରାଣରେ ପଡ଼ୁଛି ଏବେ। ମୋମୋସ୍ ପ୍ଲେଟ୍ 8ଟା ପିସ୍ ଅଛି, 70 ଟଙ୍କା। ସବୁ କିଛି ରେଟ୍ ହେଇଗଲା, ବ୍ୟାଣ୍ଡ ବାଜୁଛି ମୋର। କ'ଣ ଏମିତି ଏମିତି କରୁଛ? ଫୋନ୍ ପେ ମୋ ପାଖରେ ଅଛି। ଯିଏ ଫୋନ୍ ପେ କରୁଛି ସିଏ ସବୁ କିଛି ଜାଣିଛି। ତମେ କ'ଣ ଜାଣିଛ? କିଛି ଜାଣିନ ମୋ ଦୁଃଖ।
ଆଉ କୁହ ଆଗକୁ।
କୁହ, ଖାଉଛୁ ପୁରା ଡିଷ୍ଟର୍ବ କରୁଛ ମୋତେ।
ଗୋଟେ କଥା କହିବାର ଥିଲା।
ଭାବି କହିଲା 2 ଘଣ୍ଟା ଉପରେ କହ।
ତମ ଶାଳୀର ବର୍ଥଡେ ଆସୁଛି।
ଦେଖ ସାଙ୍ଗମାନେ, ଷ୍ଟାର୍ଟ କଲା ଏବେ ଗେମ୍। ହଁ, ଏବେ କୁହ। ହଁ, ଏବେ କୁହ।
ବର୍ଥଡେ ଆସୁଛି।
କେବେ?
4 ତାରିଖ।
କୋଉ 4?
ଏଇ ମାସ।
ଏଇ ମାସ ମାନେ ମାର୍ଚ୍ଚ 4 ତାରିଖରେ। ବାର୍ଥଡେରେ କ'ଣ କରିବ?
ମୁଁ ପଚାରୁଛି, ତମେ କଣ କରିବ?
ମୁଁ କ'ଣ କରିବି? ଆପଣ ତମେ ଦିଦି ଅଟେ, ତମେ କ'ଣ ଦବ ନା ମତେ ପଚାରୁଛ?
ତମେ ଭାଇ ଅଟ ନା?
ମୋବାଇଲ ଗୋଟେ ଗିଫ୍ଟ ଦେଲି।
ଆ।
ହଁ, ଆଉ କ'ଣ? ମୋ ଶାଳୀକି ମୋବାଇଲ ଗୋଟେ ଗିଫ୍ଟ ଦେଲି ସାଙ୍ଗମାନେ, ତାଠାରୁ ବଡ଼ ଗିଫ୍ଟ ବାର୍ଥଡେ କ'ଣ? ବାର୍ଥଡେ ବୋଲି ସେବେ ମୋବାଇଲ ଦେଇଥାଏ, ବାର୍ଥଡେରେ ଦେଇଥାନ୍ତି, ସେଥିପାଇଁ ଆଗରୁ ମୋବାଇଲ ଦେଇଦେଲି, ଆଡ଼ଜଷ୍ଟ ହେଇଯିବ। ବ୍ଲଗ୍ ଟିକେ ଅଧିକ ହେଇଯାଉଛି ଆଜି ସଣ୍ଡେ ଏତିକି ହେଇଗଲା ସାଙ୍ଗମାନେ। ମୋ ବେବି ଟିକେ ମୋମୋସ୍ ଖାଇଦେବ, କାହିଁ ମାନେ ରାଗ ହେଇଯାଇଛି, ସେଥିପାଇଁ ବ୍ୟାଣ୍ଡ ବାଜୁଛି ତାର। ରାଗ ହେଇଯାଇଛି, ସେ ଜଗି ଜଗି ଖେଳୁଛି ଏବେ। ଖାଇଦେବ, ମୁଁ ଟିକେ ସୁପ୍ ପିଇଦେବି, ତାପରେ ଭାତ ତରକାରୀ ଖାଇକି ଏବେ ଆଜିର ସଣ୍ଡେ ଦିନର ସ୍ପେଶାଲ ସରିଗଲା ସାଙ୍ଗମାନେ। ଆମ ଭିଡ଼ିଓ ଆଉ 5ଟା ସବସ୍କ୍ରାଇବ୍ ମିଳିଲେ 1400 ସବସ୍କ୍ରାଇବ୍ ହେବ ସାଙ୍ଗମାନେ। ଏସବୁ ଆପଣମାନଙ୍କ ଲାଗି ବୋଲି ଦେଖନ୍ତୁ କେଉଁଠି, ଏଥିପାଇଁ ବୋଲି ମୁଁ ସବୁବେଳେ ରାଗ ଲାଗୁ। ପ୍ଲିଜ୍ ସାଙ୍ଗମାନେ, ମୋତେ ରାଗ ହେଇଗଲେ ମୋର ଆଭଏଡ଼ ହେବ ନାହିଁ। ମୁଁ କିଛି ଗୋଟେ ହଉ ସାଙ୍ଗମାନେ, ଇଏ ଭାବିବା ପାଇଁ ଦିଅ। ଆଉ କାଲିକି ନେକ୍ସଟ ବ୍ଲଗ୍ରେ ମିଶିବା ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ନେକ୍ସଟ ଦିନ ମିଶିବା ସାଙ୍ଗମାନେ। ଆଜିକି ଏତିକି ରଖୁଛି ସାଙ୍ଗମାନେ, ବାଏ ବାଏ, ଗୁଡ୍ ନାଇଟ୍।